2019 ସାଧାରଣ ନିର୍ବାଚନ ପାଇଁ କୋରାପୁଟ ଜିଲ୍ଲାରେ ଶାନ୍ତିପୂର୍ଣ୍ଣ ଭାବେ ପ୍ରଥମ ପର୍ଯ୍ୟାୟ ଭୋଟ ନିମନ୍ତେ ନାମାଙ୍କନ ପ୍ରାର୍ଥୀପତ୍ର ଦାଖଲ ଶେଷ ହୋଇଛି। କୋରାପୁଟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଲୋକସଭା ଆସନ ପାଇଁ ବିଜେଡିର କୌଶଲ୍ୟା ହିକ୍କା ସାଂସଦ ପ୍ରାର୍ଥିନୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ କଂଗ୍ରେସର ସପ୍ତଗିରି ଉଲାକା ସାଂସଦ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏବଂ ବିଜେପି ପକ୍ଷରୁ ସାଂସଦ ପ୍ରାର୍ଥୀ ଭାବେ ଜୟରାମ ପାଙ୍ଗି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେହିପରି ଜୟପୁରରେ ବିଧାୟକ ପ୍ରାର୍ଥୀ ତାରାପ୍ରସାଦ ବାହିନୀପତି ଗାଡ଼ିରୁ ଓହ୍ଲାଇ ରାଜକୀୟ ଢଙ୍ଗରେ ବାଇକ୍ରେ ଆସି ନିଜ ସମର୍ଥକଙ୍କ ସହ ନିର୍ବାଚନ ଅଧିକାରୀଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ବିଧାୟକ ପ୍ରାର୍ଥୀ ଭାବେ ବିଜେଡି ନେତା ରବି ନନ୍ଦ ଶଙ୍ଖ ବଜାଇ ଶୋଭାଯାତ୍ରାରେ ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ସବୁଥର ପରି ଏଥର ବି ଏହି ପାରମ୍ପରିକ ଦୁଇ ପ୍ରତିଦ୍ୱନ୍ଦ୍ୱୀ ମଧ୍ୟରେ ବାକ୍ ଯୁଦ୍ଧ ବି ଦେଖିବାକୁ ମିଳିଥିଲା। ବିଏସ୍ପି ପକ୍ଷରୁ କୃଷ୍ଣ ସଗରିଆ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ବିଜେପି ପକ୍ଷରୁ ବିଧାୟକ ପ୍ରାର୍ଥୀ ଭାବେ ଗୌତମ ସାମନ୍ତରାୟ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ଅତି ଆନନ୍ଦ ଖୁସିରେ ଏବଂ ଅତି ଆନନ୍ଦିତ ହେଲି ମୁଁ ଯେ ଲୋକ ଏପରି ଭାବରେ ସ୍ୱତଃପ୍ରବୃତ୍ତ ଭାବରେ ଆସିଛନ୍ତି। ମୁଁ ଖୁସି ହେଲି, ଆସି ନାମାଙ୍କନ ଦାଖଲ କଲି ଅତି ଆନନ୍ଦରେ ଏବଂ ମୋର ଯେଉଁ ଆଦର୍ଶ, ମୋର ଯେଉଁ ଲଢ଼େଇ, ମୋ ଆଦର୍ଶ ହେଲା ଦୁର୍ନୀତି ବିରୁଦ୍ଧରେ ଲଢ଼ିବା। ମୋ ଆଦର୍ଶ ହେଲା ଏ ପିଠା ମିଠା ଗିଠା କାଳିଆ ମାଳିଆ ଗୋଳିଆ ଏ ଯେଉଁ ଯୋଜନା ଅଛି, ଲୋକଙ୍କୁ କେମିତି ଭୂତଉଛନ୍ତି, ଲୋକଙ୍କ ପାଖରେ ସତ୍ୟ କଥା କହିବା ମୋର ହେଲା ଇଏ ହେଉଛି ଆଦର୍ଶ। ଲଢ଼ିବା ହେଉଛି ମୋ ଆଦର୍ଶ। ଗଲାଥର ଲୋକ ମୋତେ ବିଜୟ କରିଥିଲେ, ଏଥର ମଧ୍ୟ ନିଶ୍ଚୟ ବିଜୟ।
ସାର୍, ସାର୍, ମେଇନ୍ ମୁଦ୍ଦା କ'ଣ ରହିବ? ମେଇନ୍ ବିରୋଧୀଙ୍କୁ ଟକ୍କର ଦେବା ପାଇଁ କ'ଣ ମୁଦ୍ଦା ରହିବ ମେଇନ୍?
ଶାନ୍ତି, ମୈତ୍ରୀ, ପ୍ରଗତି, ଇଏ ହେଉଛି ମୋର ମୁଦ୍ଦା। ଶାନ୍ତି, ମୈତ୍ରୀ, ପ୍ରଗତି ହେଉଛି ମୋର ମୁଦ୍ଦା। ଦୁର୍ନୀତି ବିରୁଦ୍ଧରେ ଲଢ଼ିବା ହେଉଛି ମୋର ମୁଦ୍ଦା। ଗୁଣ୍ଡାରାଜ, ଯେଉଁଟା ଗୁଣ୍ଡାରାଜ, ଗଞ୍ଜେଇ
ରହିବ ଯେ ଜୟପୁର ନିର୍ବାଚନ ମଣ୍ଡଳୀକୁ ରାଜ୍ୟର 1 ନମ୍ବର ନିର୍ବାଚନ ମଣ୍ଡଳୀ କରିବା ପାଇଁ ମୋର ଯେଉଁ ସ୍ୱପ୍ନ ରହିଛି, ସେ ସ୍ୱପ୍ନ ଆମେ ସାକାର କରିବୁ ଏ 5 ବର୍ଷ।
ସାର୍, ସତ୍ୟ ଅସତ୍ୟର କଥା କହିଲେ, ନ୍ୟାୟ ଅନ୍ୟାୟର କଥା କହିଲେ, କୋଉଟା କୋଉଟା ଆପଣ ଟାର୍ଗେଟରେ ଲାଗୁଛି ତାରା ବାହିନୀପତି ହିଁ ରହୁଛନ୍ତି?
ବହୁ କଥା ସେଥିରେ ରହିଛି। 5 ବର୍ଷ ଜୟପୁର ବାସିନ୍ଦା ଅନାଥ ଭଳିଆ ରହିଥିଲେ।
ନମିନେସନ ଫାଇଲ କରିବା ପାଇଁ ଯଦି କୌଣସି ବ୍ୟକ୍ତି ଅଛନ୍ତି, ତାହେଲେ ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ଶୀଘ୍ର ଦାଖଲ କରନ୍ତୁ।
ଯେହେତୁ ଆପଣ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି, ଯେହେତୁ ଦୁଇଟା ଦୁଇଟା ଯେହେତୁ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଆପଣ ଅଛନ୍ତି, କିନ୍ତୁ ଏଥର କୋଉଟା କୋଉଟା ଜୟପୁର ବିଧାନସଭା ମଣ୍ଡଳୀ ନୂଆ ଦୁଇଟା ବି ପ୍ରାର୍ଥୀ ଦେଖୁଛି।
ସମୟ ସୀମା ଅପରାହ୍ନ 3 ଘଣ୍ଟା।
ଯୁବ ପ୍ରାର୍ଥୀ ଗୌତମ ସାନ୍ତରା ଅଛନ୍ତି ବିଜେପିରୁ, ତା ସହିତ କୃଷ୍ଣ ସଗରିଆ ମଧ୍ୟ ଆସିଛନ୍ତି ଜୟପୁରକୁ, ବର୍ତ୍ତମାନ ଲଢ଼େଇ କରୁଛନ୍ତି। ସେମାନଙ୍କ କେମିତି ଆପଣ ଦେଖୁଛନ୍ତି?
ଲୋକେ କେବଳ ଗୋଟିଏ କଥା ଜାଣନ୍ତି, ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ, ରବି ନନ୍ଦ, ଶଙ୍ଖ ଚିହ୍ନ, ଏ ଗୋଟିଏ କଥା ଜାଣନ୍ତି। ୟାଙ୍କ ବିରୁଦ୍ଧରେ ଯିଏ ବି ଠିଆ ହେବେ, ସେ ଘୂର୍ଣ୍ଣି ବାତ୍ୟାରେ ଉଡ଼ିଗଲା ଭଳି ଉଡ଼ିଯିବେ।
ସେହିପରି କୋଟପାଡ଼ ବିଧାନସଭା ଆସନ ପାଇଁ କଂଗ୍ରେସ ପକ୍ଷରୁ ବିଧାୟକ ଚନ୍ଦ୍ରଶେଖର ମାଝୀ ନାମାଙ୍କନ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ବିଜେଡି ପକ୍ଷରୁ ମହିଳା ପ୍ରାର୍ଥିନୀ ପଦ୍ମିନୀ ଦିଆନ ନାମାଙ୍କନ ପତ୍ର ଦାଖଲ କରିଥିଲେ ଏବଂ ସମାଜବାଦୀ ପାର୍ଟି ପକ୍ଷରୁ ମୀନକେତନ ଦାସ ନାମାଙ୍କନ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଅଖିଳ ଭାରତୀୟ ହିନ୍ଦୁ ମହାସଭା ପକ୍ଷରୁ ମହେନ୍ଦ୍ର ପାତ୍ର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପ୍ରମୋଦ ମହାନ୍ତି ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିବା ପରେ ତାଲିକାରୁ ବାଦ ପଡ଼ିଛନ୍ତି। ତେବେ ଏଥର ମଇଦାନରେ ତ୍ରିମୁଖୀ ଲଢ଼େଇ ହେବ ବୋଲି ଯାହା ସାଧାରଣରେ ଚର୍ଚ୍ଚା ହେଉଛି। 2019 ସାଧାରଣ ନିର୍ବାଚନ କାହା ସପକ୍ଷରେ ଯିବ, କାହା ପଲ୍ଲା ଭାରି ହେବ ଏବଂ ଜନସାଧାରଣ କାହାକୁ ପିନ୍ଧାଇବେ ସୁନା ମୁକୁଟ, ତାହା ଦେଖିବାକୁ ବାକି ରହିଲା।
ଦେଖନ୍ତୁ, ଏ ନେତା ଦ୍ୱୟ ବାରମ୍ବାର ଜୟପୁର ଜନସାଧାରଣଙ୍କୁ ଠକି ଚାଲିଛନ୍ତି। ନିଜ ରାଜନୀତି ବଞ୍ଚାଇବା ପାଇଁ ଜଣେ ଅନ୍ୟ ଜଣଙ୍କ ଉପରେ ଆକ୍ଷେପ ପ୍ରତି ଆକ୍ଷେପ କରି ଚାଲିଛନ୍ତି। ଏସବୁକୁ ଏଇଭଳି ଲୋକମାନଙ୍କୁ ଜୟପୁର ଜନସାଧାରଣ ଚିହ୍ନି ସାରିଲେଣି। ତୃତୀୟ ମୋହର ସମ୍ଭାବନା ଏବଂ ବିଜୟ ସୁନିଶ୍ଚିତ। ନୂଆ ପୁରୁଣା ତ ପୁରୁଣା ସବୁ ଯେତେ କାର୍ଯ୍ୟକର୍ତ୍ତା ଅଛନ୍ତି, ସେମାନେ ଏବେ ମଧ୍ୟ ଦଳରେ ଅଛନ୍ତି, ମୋ ସହିତ ଅଛନ୍ତି, ଆପଣମାନେ ଦେଖୁଥିବେ। ବୋଧହୁଏ ସେମାନଙ୍କର କୌଣସି ମାନସିକତା ଏମିତି ଥିଲା ଯେ ଟିକଟ ମିଳିଲେ ହିଁ ସେମାନେ ଦଳରେ ରହିବେ, ନ ମିଳିଲେ ସେମାନେ ଦଳ ଚେଞ୍ଜ କରିବେ।
ଆପଣ ଜାଣିବା ଦରକାର କୃଷ୍ଣଚନ୍ଦ୍ର ସଗରିଆର ରାଜନୈତିକ ମାନେ ବ୍ୟାକଗ୍ରାଉଣ୍ଡ। ଓଡ଼ିଶାରେ ଏମିତି କୌଣସି ନେତା ଏ 72 ଇୟର୍ସରେ 8 ମାସ ପୂର୍ବରୁ ବିଧାୟକ ଦଳ ପଦ ଛାଡ଼ି ନାହିଁ। ଏବଂ କୋରାପୁଟ ଜିଲ୍ଲା ନିର୍ବାଚନ ମଣ୍ଡଳୀ ଆପଣ ଯାଆନ୍ତୁ, କୃଷ୍ଣ ସଗରିଆ କୌଣସି କରପସନରେ ଲିପ୍ତ ନାହିଁ, ଲୋକଙ୍କ ସହିତ ଥିଲା, ଲୋକଙ୍କର କାମ କରିଥିଲା। ତେଣୁ ମୁଁ ଯେଉଁ ମୁଦ୍ଦା ନେଇକରି ଇସ୍ତଫା ଦେଇଛି, ସେ ତ ମୁଖ୍ୟ ମୁଦ୍ଦା ହେବ। ଏବଂ ମୁଁ ଏଠି କାହାର ଭୋଟ ଭାଗ କରିବା ପାଇଁ ଆସିବି? କୋରାପୁଟର ଗୋଟେ ଡମ୍ବ ଛୁଆ ଯାଇକରି ରେଭେନ୍ସା କଲେଜରେ ଜେନେରାଲ ସେକ୍ରେଟାରୀ ହେଇଥିଲା। ମୁଁ କାହାର ଭୋଟ ଭାଗ କରିବା ପାଇଁ ଆସିବି ନାହିଁ। ଜୟପୁର ହେଉଛି ଗୋଟେ ପଲିଟିକାଲ ରାଜନୈତିକ କେନ୍ଦ୍ର। ଯେମିତି ଓଡ଼ିଶାର ଭୁବନେଶ୍ୱର ଗୋଟେ ପଲିଟିକାଲ ସେଣ୍ଟର ନୁହଁ, କଟକ ପଲିଟିକାଲ ସେଣ୍ଟର।
ଏଠି ରାଜନୀତି ଯଦି କରାଯିବ, ମୋର ବିଚାରଧାରା ଅଭିଭୁକ୍ତ କୋରାପୁଟ ଜିଲ୍ଲାରେ ପ୍ରଚାର ପ୍ରସାର ହେବ, ସେଇଥିପାଇଁ ମୁଁ ଜୟପୁରକୁ ବାଛିଛି।
କୋରାପୁଟରୁ ଜ୍ୟୋତ୍ସ୍ନା ରାଉଳଙ୍କ ରିପୋର୍ଟ, ମେଟ୍ରୋ ଟିଭି।